ଜୟ ଜଗନ୍ନାଥ, welcome back to our channel Jena Entertainment। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଯେହେତୁ ମାନେ ଏବେ ତ ଇଲିସି ମାଛ ଟାଇମ୍, ଆପଣମାନେ ଦିନେ ଛାଡ଼ି ଦିନେ ତ ଦେଖିପାରୁଥିବେ ଇଲିସି ମାଛ କୋଉ ଭଳିଆ ମାନେ ହଉଛି ତରକାରୀ।
ତରକାରୀ।
ତ ବୋଧେ ଆଗକୁ ଇଲିସି ମାଛ ସିଜିନ ସରିଗଲେ ଆଉ ସେମିତି ତ ଇଲିସି ମାଛ ବି ମାନେ ଚ୍ୟାଲେଞ୍ଜ ଆସିପାରିବନି।
ଆଉ ମିଳିବନି। ସେଇପାଇଁ ଆମେ ବିଭିନ୍ନ ରକମ ଆଇଟମ ନେଇକି ଆସୁଛୁ ଆଉ।
ସେଇପାଇଁ ଯେହେତୁ ଏ ସିଜିନରେ ମିଳୁଛି, ସେଇପାଇଁ କରିଦିଆ ହଉଛି। ଆଉ ତ ସେମିତି କଥା, ଯେମିତି ଶୀତ ଦିନରେ କୋବି ତରକାରୀ କି କୋବି ମୋମୋ ସବୁ ହୁଏ।
ଏବେ
ମାଛ ସବୁ ପାକ ନା।
ସେଇପାଇଁ ମାନେ ମିଳିଯାଉଛି।
ମିଳିଯାଉଛି।
ହେଲା, ଆଉ ବାହାରେ ତ ପ୍ରବଳ ରେଟ୍। ତ ହଉ, ବାକି ଚ୍ୟାଲେଞ୍ଜଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ବାକି ମୁଁ ଆଜି କହିଦଉଛି କି ସେ ଆଇଟମ୍ ହେଇଛି ନା ମା କହିବ।
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ନା।
କୁହ, କୁହ, କୁହ।
ଆଜି ନର୍ମାଲ ଭାତ, ତା ସାଙ୍ଗରେ ଇଲିସି ମାଛ ମାନେ ଭେଣ୍ଡି ଦେଇକି ଆଜି ହେଇଛି। ସବୁଦିନ ମାନେ ଖାଲି ହଉଥାଏ ଖଟା।
ବାକି ଏଇଟା ମୁଁ ଇଲିସି ମାଛର ଖଟା ରେସିପି କରିଛି। ଆପଣମାନେ ଚାହିଁଲେ ସର୍ଟ ଭିଡ଼ିଓରେ ଦେଖିପାରିବେ।
ଇଲିସି ମାଛ ଖଟା ହେଇଛି, ଆଉ ତାର ଯୋଉ ମୁଣ୍ଡ ତାକୁ ମାନେ କୋବି ଘାଣ୍ଟ ହେଇଛି, ଭଜା ଅଛି ଖଣ୍ଡେ, ଆଉ ଅନ୍ତ ଭିତ ତ ରହିବ, ସେଟା ବାଇଗଣ ଦେଇକି ହେଇଛି, ଆଉ ଇଲିସି ମାଛକୁ ମାନେ ଝାଲ ହେଇଛି ଆଉ।
ଝାଲ ହେଇଛି। ତ ହଉ, ଭିଡ଼ିଓଟି ଷ୍ଟାର୍ଟ କରିଦବା। ରେଡି, 1, 2, 3, ଷ୍ଟାର୍ଟ।
କିଛି ପଡିନାହିଁ ଏଥିରେ, ଖାଲି ପିଆଜ କିଛି ପଡିନାହିଁ।
ହଉ, ଲୁଣ, ଲୁଣ। ଲୁଣ, ପାଣି ନୁହେଁ, ଲୁଣ।
ହଁ, ସେଇଦବ, ଗୋଟେ ଗୋଟେ ହସ ଦେଇଦବ, କାଟିଦବ।
ମାମା ବ୍ରେନ କାମ କରୁନି ଆଉ ପାଣି ଲୁଣ ମାଗିଲାକୁ।
ଖାଇବେ, ଇଲିସି ମାଛ ପ୍ରିୟ ଖାଇବେ।
ହାରିମି।
ବାବା ସାଙ୍ଗରେ ବସିଲେ ୟା ଆହୁରି ଭାତ ନିଅନ୍ତୁ, ମୋ ସାଙ୍ଗରେ ବସି ବୋଲି ବନ୍ଦ ଯାଇଛି।
ବଢିଆ ଲାଗୁଛି।
ଭାତ ବି ବଢିଆ ଲାଗୁଛି।
କୋବି ଘାଣ୍ଟଟା ବଢିଆ ଲାଗୁଛି।
ମାଛ ମୁଣ୍ଡ ପଡିଛି, ଇଲିଶି ମାଛ ମୁଣ୍ଡ। ଜାଣିଥିବେ, ଇଲିଶି ମାଛ ମୁଣ୍ଡ ଯୋଉଥିରେ ପଡିବ ବହୁତ ଟେଷ୍ଟି। ତେଲ, ତା ଯୋଉ ତେଲ ବାହାରେ, ତେଲ ପଡିବ, ତେଲ ସେଇଥିରେ ଥିବ, ବହୁତ ଟେଷ୍ଟି କରିଦିଏ ତରକାରୀ। ଦେଖ ଏଟା କେମିତି ଲାଗୁଛି। କେମିତି ଲାଗୁଛି ମିଶି କହିବୁ, କେମିତି ଲାଗୁଛି?
ବଢିଆ ଲାଗୁଛି।
ମୁଁ ଆଜି ଯାହା ଲାଗୁଛି, ମୁଁ ଆଜି ହାରିବି, କାହିଁକିନା ମୋର ଟିକେ ପ୍ରିୟ ମାଛ, ମୁଁ ଟିକେ ରହି ରହି ଖାଏ।
ସ୍ପିଡ ଖାଇ ହବନି, ଏଥିରେ ଯୋଉ କଣ୍ଟା ନା।
କଣ୍ଟା ଅଛି ଯାହାହେଲେ ବି ଇଲିଶି ମାଛ ତା ଭିତରେ ସରୁ କଣ୍ଟା
ଗୁଣ୍ଡି ମାଛ।
ଆଉ ଏତେ ଭଲ ମାନେ ବଢିଆ ବଢିଆ ତରକାରୀ ହେଇକି ତାର ସ୍ପିଡ ଖାଇଲେ।
ମୋର ଗୋଟେ ଭାଗ ସରିନାହିଁ, ତାଙ୍କ ଭାତ ସରିଗଲାଣି।
ଭାତ ଜାଣିପାରିବି କିଏ ଜିତିବ ହେଲା।
ମୁଁ ଜାଣି ସାରିନି କିଏ ଜିତିବ।
ଜିତିବ ନା ଜାଣିସାରିଲୁଣି ନା ବାସ୍।
ତୁମେ ଜିତିବ।
ମୁଁ ଆଜି ବାବା ଭଳିଆ ଖାଉଛି, କିଛି କଣ୍ଟା ଫଣ୍ଟା ବାଛୁନି।
ଆଜି ତାହେଲେ ତୁମେ ବଡୁଆ ହେଇଛନି।
ମୁଁ ଆଜି ଗନି ସବୁ।
ପାଞ୍ଜିରୁ।
ମାଛ ବି ଦେଇଛନ୍ତି ମତେ ବଡ ବଡ ପୁରା। ଏଇ ଏଇ ସବୁ ମାଛ ବଡ ଅଛି, ଏଇ ଖାଇକି।
ମୋର ଭଲ। ଏଇଟା ଉଠାଅ, ଏଇଟା ଉଠାଅ, ଏଇଟା ଦେଖ।
ହେଲେ ବି ଏକା କଥା।
ନା, ବହୁତ ଦିନ ବଡ ଅଛି ଟିକେ।
ବହୁତ ଦିନ ବଡ ହେଲେ ବି ମାନେ କିଛି ନାହିଁ।
ଆଉ କିଛି ନାହିଁ।
କଣ୍ଟା ତ ନା, ବଡ ମାଛର ବେଶୀ କଣ୍ଟା।
ଯାହା ବି କୁହନ୍ତୁ, ମାଛ ମାନେ ତରକାରୀର ଆଉ ଭଜା ବହୁତ ଫରକ। ଭଜା ମାଛ ବହୁତ ମିଠା ଲାଗେ। ଆଜି ମୁଁ ଗନି ସାଙ୍ଗମାନେ, ମୁଁ ଆଜି ଚ୍ୟାଲେଞ୍ଜରେ ବସିବାର ନଥିଲା।
ଏଇ ଉଡ଼େଇଲେ, ଏଇ ଉଡ଼େଇଲେ।
ମୁଁ ତ ହାରିବି, ଆଉ ଉଡ଼ିବା କିଛି ନାହିଁ।
ହେ ଭଗବାନ!
ମୋ ଲଙ୍କା।
ଆଖି ଆଜି କଣ ନ ଦେଖିଲା।
ସତ କଥା ପୁରା। ମୁଁ ଭୁଲି ଯାଇଥିଲି ଲଙ୍କା ଗୋଳିବା ପାଇଁ। ମୁଁ ଚ୍ୟାଲେଞ୍ଜରୁ ଏଇଠି ଉଠି ପଳେଇବି ହେଲା। ମତେ ବଡ଼ ଲଜ୍ଜା ଲାଗିଲାଣି, ମାନେ ମୁଁ ଆଜି ନିଶ୍ଚୟ ହାରିବି। ନିତୁ ଯେ ଭାବରେ ସ୍ପିଡରେ ଖାଉଛନ୍ତି।
ଆଜି ଜୋରସୋର କମ୍ପିଟିସନ।
ହଁ, ଆଉ ଦେଖ, ମୁଁ ଭାବି ବି ପାରୁନି। ତାଙ୍କୁ ବହୁତ ଭୋକ ଲାଗିଥିଲା ବୋଧେ କି? ଠିକ କଥା। ମୁଁ ଆଜି ଗନି।
ଖାଇନି, ଖାଇନି, ଖାଇବେ ତ ଭେଣ କାଢିଦେବ ହେଲା, ଖୋଜିବି ନା ନାଇଁ?
ଦେଖ ଦେଖ, ତାଙ୍କ ଶରୀର।
ସାଙ୍ଗରେ ବୁଝିବୁ।
ମୁଁ ତ ଖାଇପାରୁନି, ମାଛ ହେଲେ ତ ମୋ ଟେନସନ୍। ତାହେଲେ ମୁଁ ଆଜି ଗନି, ଆଉ ମୁଁ ଆଉ ହବନି ମୋର, ଯେତେ ଚେଷ୍ଟା କଲେ ବି ହବନି।
ପୁଅ ପାରିବି।
ଓ ଭାଇ, ଓ ଭାଇ!
ଯାଉଛି କେତେ ଖାଇଲେ ଜଲ୍ଦି ଜଲ୍ଦି।
ଓ ଭାଇ ସାହେବ!
ତାର
ସମୟ କଣ୍ଟା, ସମୟର କଣ୍ଟା। ଆଉ କହୁଛି ରହ, ଆଉ ରହି ଆଉ ହାରିଯିବୁ ତୁ।
ହାରିଯିବୁ ତ ଯିବୁ, ରହି ରହି ଖା।
ମୁଁ ୟାକୁ ଭାତ ଦେଇଦେଲି ସାଙ୍ଗମାନେ, ଭାତ ଦେଇଦେଲି ନା। ସାଙ୍ଗମାନେ ତୁମେ କମେଣ୍ଟ କରିବେ, କାହିଁକି ଭାଉଜ ଜିତି ଯାଇଥିଲେ, ମାଉସୀ ତାଙ୍କୁ ଭାତ କାହିଁ ଦେଲେ? ଆଉ ହବନି, ମୁଁ ପୁରା ଆଜି ଡାଉନ୍ ହେଇଗଲି।
ମୁଁ କହିନି ହେଲା, ମୁଁ କାହିଁ ଏମିତି ଖାଉଛି।
ମୁଁ ଜାଣିଛି, ମୁଁ ଜାଣିଛି।
ହଉ, ଦେଖିବା କିଏ କହିପାରିବ।
ଏଥିରେ ତାଙ୍କୁ
କେନେ ଖାଉଛ କେନେ ମୁଁ ଜାଣେ। ମୁଁ ଜାଣେ।
ସେ କୁଆଡ଼େ ଯିବେ ବୋଧେ।
ନା ନା।
ଆଉ?
ହଁ, ତୁମେ ଯାହା ଭାବିପାର, ମୁଁ ଜାଣେ କେନେ।
ଇସ୍, ମୁଁ ଆଉ ଛାଡ଼, ମୁଁ ଆଉ ଚାହିଁବିନି, ମୁଁ ତ ହାରିଲି ଆଉ।
ଯଦି ସେଇ କଥାଟା ଠିକ ହେଇଯାଏ ତାହେଲେ ଭଲ କଥା, ମୁଁ ଯଦି ସେଇଟା ଭାବୁଛି।
ଆଜି ହାର୍ଡ ପନିଶମେଣ୍ଟ ଥିବ ବୋଧେ।
ଶେଷ।
ଇସ୍, ମୁଁ ଏ କଥା କାହାକୁ କହିବିନି।
କେନେ କୁହ। ମୁଁ ପୁରା ଶୁଣିବି ବସିଛି। ହଁ, କେନା ମୁଁ ଗୋଟେ ଭାବିଛି ନା, ଯଦି ସେଇଟା ହେଇଥାଏ।
ଚ୍ୟାଲେଞ୍ଜ ଭିଡିଓ ଷ୍ଟାର୍ଟ ହେଇଥିଲାନି, ଭାଇ ଭଉଣୀ ପୁରା ଲଜ୍ଜା
ହଁ, ମୁଁ ବି ଏଇଟା ଭାବିଥିଲି, ସତ ସତ ମୁଁ ଏଇଟା ଭାବିଥିଲି।
ଯେ ଆଜି ଜଣା କଥା, ଇଏ ହାରିବ ମାନେ ପୁରା ହାରିବ, ଏଇଟା ଲେଖା କଥା।
ସେଇପାଇଁ ସେ ସ୍ପିଡ।
ମୁଁ ଏଇଟା ହିଁ ଭାବିଥିଲି ସତ।
ମୁଁ ତ ଜାଣିନଥିଲି, ନହେଲେ ମୁଁ ଟିକେ ସ୍ପିଡ କରିଥାନ୍ତି। ମୁଁ ଯେତେ ସ୍ପିଡ ସାଙ୍ଗମାନେ କଲେ ହବନି, ମୁଁ ମାଛରେ ହାରିବି ହେଲା।
କିସ କରିଦେଲ ମୋ କଥାଟା ପୁରା।
ଅଧା ଅଛି, ମୁଁ ବସେ ଟିକେ।
ମୋ କଥାଟା ପୁରା ପାଣି ଫଟକା ଫାଟିଗଲା।
ହଉ।
ମୋ କଥା ବି।
ତାହେଲେ ଆଉ କହିହବନି।
ମୋ ଭାତ ତରକାରୀ ସବୁ ଅଛି, ଭାତ ଖାଇବି।
ସାଙ୍ଗମାନେ, ସତ କଥା, ଆଜି ତରକାରୀ ପୁରା ପୁରା ଟେଷ୍ଟି ଟେଷ୍ଟି ସବୁ ତରକାରୀ।
ସେଇପାଇଁ ଉଡେଇ ଦେଲେ ଆଉ।
ପୁଅ ବି କହିବ ତରକାରୀ ସବୁ ଭଲ ହେଇଛି।
ବହୁତ ବଢିଆ।
ସବୁ ତରକାରୀ ଆଜି ବହୁତ ବଢିଆ ହେଇଛି।
ଲେଞ୍ଜଟାର କଣ୍ଟା।
କିନ୍ତୁ ମୁଁ ତ ଦୁର୍ଭାଗ୍ୟ ହାରିଲି ଆଉ।
ଆଉ କୋବି ଘଣ୍ଟରେ ଦିଟା ମୁଣ୍ଡ ପୁରା ପଡିଛି। ଖଟା ବି ଆଉ ସେ ତରକାରୀଟା ବି, ଝାଲଟା ବି ବଢିଆ ହେଇଛି। ଅନ୍ତପିତ ତ ମାଛ ଷ୍ଟାର୍ଟ।
ଯିଏ ମତ ଭିତରେ ଆଗେ ଫାଷ୍ଟ।
ଅନ୍ତପିତ ଷ୍ଟାର୍ଟ ହେଇନାହିଁ।
ମାନେ ମୁଁ ଆଉ ମାନେ ମୋର ଦେଖିଲା ବେଳକୁ ତାଙ୍କ ପ୍ଲେଟରେ କିଛି ନାହିଁ। ମୁଁ ଆଉ ସ୍ପିଡ ଖାଇବି କ'ଣ? ମାନେ ମୁଁ ତ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ମତେ। ପୁରା ହାରିବା ମାନେ ଆଜି ପୁରା ହାର୍ଡ ପନିଶମେଣ୍ଟ ଦେବେ ମୁଁ ଜାଣିଛି। ଟିକେ ସେମ୍ ସେମ୍ ଥିଲେ ହେଇଥାନ୍ତା।
ଇସ୍, ଆମ୍ବୁଲ ବି ସାରିଦେଲି ଆଜି, ମୁଁ ପୁରା ବାବା ଭଳିଆ ହେଇଯାଇଛି। ତ ହଉ ସାଙ୍ଗମାନେ, ମାଙ୍କର ତ ଅଧା ବସିଛି, ସେ ରହି ରହି ଟିକେ ଖାଇବେ। ଯେହେତୁ ମୋର ଆଜି ଆଗେ ପୁରା ଫିନିଶ ହେଇଗଲା, ତ ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଯାଉଛି।
A few moments later.
ତ ସାଙ୍ଗମାନେ, ପନିଶମେଣ୍ଟ ଭିଡ଼ିଓ ଆସିଗଲା। ଆଉ ମୋର ତ ଆଜି ଆଗେ ସରିଯାଇଥିଲା, ମା ତ ବସି ବସି ଖାଇଲେ।
ସାଙ୍ଗମାନେ, ମୋର ଟିକେ ମାଛଟା ମାନେ ଭଲ ଲାଗିଲା, ଯୋଉ ଇଲିଶି ମାଛଟା, ରହିଯାଏ।
ସେଇପାଇଁ ସେ ରହିଯାଏ।
ଆଉ ସବୁ ମାଛର ଯାହା ହଉ, ଏ ମାଛ ଟିକେ ସରୁ କଣ୍ଟା, ଆଉ ଏ ମାଛରେ ମୁଁ ଟିକେ ରହି ରହି ଖାଏ। ଆଉ ନିତୁ ଏତେ ଜଲ୍ଦି ଖାଇଲେ ଯେ ମୁଁ ହାରିଗଲି ବେକାର।
ତ ହଉ, ଆଉ ଲେଟ୍ କରିବାନି, ପନିଶମେଣ୍ଟଟା ଦେଇଦେବା। ପନିଶମେଣ୍ଟ କହିଥିଲେ ଜୟ ଭାରତ ଭାଇ, ସେ କହିଥିଲେ ଯେ ଲେମ୍ବୁ ଚୋପା। ସେଇଥିପାଇଁ ମୁଁ ଲେମ୍ବୁକୁ ପୁରା ଚିପୁଡ଼ିକି ଚୋପା ଆଣିଛି, ତା ସାଙ୍ଗରେ ଦିଟା ରସୁଣ।
ଲେମ୍ବୁ ରସୁଣ ହେଇଥିଲେ ବୋଲେ ନା ଚୋପା ଇସ୍,
ଛୋଟିଆ ଛୋଟିଆ ବୋଲି। ଛୋଟିଆ ଛୋଟିଆ ବୋଲି ତିନିଟା ଆଣିଛି ଆଉ।
ମୋରି ଭାଗ୍ୟରେ ଥିଲା।
ହଁ, କହିଲେ ଏକା ସାଙ୍ଗରେ ରସୁଣକୁ ଆଉ ଏଇଟାକୁ ମିକ୍ସ ମାନେ ଚୁବେଇକି ଖାଇଥାଏ, ଜଲ୍ଦି ଜଲ୍ଦି ଖାଇଦିଅ।
ଦିଅ, ମୁଡ଼ିକି ଦିଅ ଭରିକି ପାନ ରକମ।
ଆଚ୍ଛା, ହାରିନେ ତ ପନିଶମେଣ୍ଟ ନେଇତେ ହବ ଆଉ। ଯେ ପର୍ଯ୍ୟନ୍ତ ରସ ଯାଉଛି, ରସୁଣ ହାତରେ ଭଲ ଲାଗୁଛି।
ତ ସେଇ ପାଇଁ ବୁଦ୍ଧି କରି କହିଛନ୍ତି ଚୁପା ସାଙ୍ଗରେ ଖାଇତେ।
କେମିତି ଲାଗୁଛି?
ଖାଇସାରିଲେ କହିବେ, ଟେଷ୍ଟ ଜଣା ପଡୁନି ଟେଷ୍ଟ।
ଏବେ ଆଖି ବୁଜିବ ଯାଏ।
ଗିଳି ଦେଇଛ।
ଯେମିତି ହେଲେ ତ ଖାଇତେ ହବ।
ସାଙ୍ଗମାନେ, ଯେମିତି ହଉ ତ ମୁଁ ଖାଇଦେଲି ଚୋପା, ମାନେ ରସୁଣ ଚୁବେଇକି ଟିକେ ତିନି ଖଣ୍ଡ କରି ପୁରା ଗିଳିଦେଲି। ମୁଁ ଆଉ ଚୁବେଇ ପାରିଲିନି, କାହିଁକି ନା ଖଟା ବହୁତ ଆଉ ପିତା।
ପାଟି ଭିତରେ କହିଦେଲ ତ କେତେ
ପେଟ ଭିତରେ ଯାହା ହବ ହଉ, କିନ୍ତୁ ବହୁତ ଟେଷ୍ଟି ଲାଗିଲା ସାଙ୍ଗମାନେ। ଯୋଉ ରସୁଣ ତା ସାଙ୍ଗକୁ ଲେମ୍ବୁ ରସ ବହୁତ ଟେଷ୍ଟି ଲାଗିଲା। ଚୋପାଟା ଟିକେ ପିତା ଲାଗିଲା, କିନ୍ତୁ ପନିଶମେଣ୍ଟଟା ଠିକ୍ ଅଛି।
ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।